ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ନିଯୁକ୍ତି 2021। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେବି, ଅଙ୍ଗନବାଡ଼ି ନିଯୁକ୍ତିରେ ଆପଣଙ୍କୁ ମାସକୁ କେତେ ଟଙ୍କା ଦରମା ମିଳିବ, ଅଙ୍ଗନବାଡ଼ି ଚାକିରି ଆପଣମାନେ କେତେ ବର୍ଷ ପର୍ଯ୍ୟନ୍ତ କରିପାରିବେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଙ୍ଗନବାଡ଼ି ୱାର୍କର ପୋଷ୍ଟରେ ଆପଣଙ୍କୁ 7500 ଟଙ୍କା ସାଲେରୀ ମିଳିବ। କିନ୍ତୁ ଯେତେବେଳେ ଆପଣମାନେ ଚାକିରିରୁ ରିଟାୟାରମେଣ୍ଟ ହେବେ, ଆପଣଙ୍କର ସୋସିଆଲ ସିକ୍ୟୁରିଟି ପାଇଁ, ସାମାଜିକ ସୁରକ୍ଷା ପାଇଁ ଆପଣମାନଙ୍କୁ 20,000 ଟଙ୍କା ମିଳିବ। ମିନି ଅଙ୍ଗନବାଡ଼ି ୱାର୍କର ପୋଷ୍ଟରେ ଆପଣମାନଙ୍କୁ ମାସକୁ 5375 ଟଙ୍କା ସାଲେରୀ ମିଳିବ। କିନ୍ତୁ ଯେତେବେଳେ ଆପଣମାନେ ମିନି ଅଙ୍ଗନବାଡ଼ି ୱାର୍କର ପୋଷ୍ଟରୁ ରିଟାୟାରମେଣ୍ଟ ହେବେ, ଆପଣଙ୍କର ସାମାଜିକ ସୁରକ୍ଷା ପାଇଁ 15,000 ଟଙ୍କା ମିଳିବ। ସେମିତି ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟରେ, ଅଙ୍ଗନବାଡ଼ି ପିଅନ କିମ୍ବା ଅଙ୍ଗନବାଡ଼ି କୁକ୍ ପୋଷ୍ଟରେ ଆପଣଙ୍କୁ ମାସକୁ 3750 ଟଙ୍କା ସାଲେରୀ ମିଳିବ। କିନ୍ତୁ ଯେତେବେଳେ ଆପଣମାନେ ଏହି ପୋଷ୍ଟରୁ ରିଟାୟାରମେଣ୍ଟ ହେବେ, ଆପଣଙ୍କର ସୋସିଆଲ ସିକ୍ୟୁରିଟି ପାଇଁ, ସାମାଜିକ ସୁରକ୍ଷା ପାଇଁ 10,000 ଟଙ୍କା ସାଲେରୀ ମିଳିବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଦେଖନ୍ତୁ, ଏବେ ରିଟାୟାରମେଣ୍ଟ ଏଜ୍। ଏଥିରେ ରିଟାୟାରମେଣ୍ଟ ଏଜ୍ 62 ଇୟର୍ ରଖାଯାଇଛି। ଆପଣମାନେ 62 ଇୟର୍ ପର୍ଯ୍ୟନ୍ତ ଚାକିରି କରିପାରିବେ। ସମର ଭେକେସନ୍ ଦେଖନ୍ତୁ, 15 ଡେଜ୍। ଏଥିରେ ଆପଣଙ୍କୁ ସମର ଭେକେସନ୍, ଖରା ଛୁଟି 15 ଦିନ ମିଳିବ। ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ଲେଖା ହେଇଛି engagementawc.odisha.gov.in। ଆପଣମାନେ ଏହି ୱେବସାଇଟ୍କୁ ଯାଇ ଅଧିକ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।